ହ୍ୟାଲୋ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। କିଛି କଥା ବୋଲେ, ଆମ ହାଉସ୍ ୱାଇଫ୍ଙ୍କର ସବୁବେଳେ କାମ ରୋଷେଇ ବାସ, ଛୁଆକୁ ସ୍କୁଲ ପଠା, ଛୁଆ ପାଠ ପଢ଼ିଲା କି ନାହିଁ, ଏଇଟା ହେଉଛି ଆମ ରୁଟିନ୍। ସେଇ ରୁଟିନ୍ ଭିତରୁ ମୁଁ କିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ପନିର ଭର୍ତ୍ତା ସେୟାର କରିବି, ମୁଁ କେମିତି ପନିର ଭର୍ତ୍ତା ବନାଉଛି। କାହିଁକିନା ଆପଣମାନେ ବି ତ ପନିର ଭର୍ତ୍ତା ବନାଉଥିବେ, କିନ୍ତୁ ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ଦେଖିବା କେମିତି ମୁଁ ପନିର ଭର୍ତ୍ତା ବନାଉଛି। ଆଉ ଆପରେ ଆଉ ଗୋଟେ ଜାଗାକୁ ଆମର ଯିବାର ଅଛି ଆଜି। ଆପଣମାନେ ମୋ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ମୁଁ ଯେଉଁ ଜାଗାକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି। ତେଣୁକରି ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କୁଆଡ଼େ ବି ଯାଆନ୍ତୁନି। ହଁ, ଏବେ ଚାଲନ୍ତୁ ଯିବା, ଆଉ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ପନିର ଭର୍ତ୍ତା ପାଇଁ ମୁଁ କ'ଣ କ'ଣ କରିଛି, ରେଡ଼ି କରିଛି। ଟମାଟର ଆଉ ପିଆଜ, ରସୁଣ, ଅଦାକୁ ଟିକେ ଛେଚିକି ରଖିଛି, ପିଆଜ କାଟି ରଖିଛି, କଞ୍ଚା ଲଙ୍କା, ସିମଲା ମିର୍ଚା, ମଟର ଆଉ ଏଠି ଟମାଟର ସସ୍ ଟିକେ, ଲଙ୍କା ଗୁଣ୍ଡ। ଆଉ ଏଇଟା ପନିରକୁ ପୁରା ଗୁଣ୍ଡ କରିଦେବାକୁ ପଡ଼ିବ। ମୁଁ ଏମିତି ଅଧା ଗୁଣ୍ଡ କରିକି ରଖିଛି, ତାକୁ ଲାଷ୍ଟରେ ଚକଟିକି ଗୁଣ୍ଡ କରିଦେବି। ତ ଏବେ ପନିର ଭର୍ତ୍ତା ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ବଟା ମସଲା ଦେବାକୁ ଚାହୁଁଛନ୍ତି ତ ଦେଇପାରିବେ, କିନ୍ତୁ ମୁଁ ଛେଚା ଦେଇଦେସି, ଟିକେ ଭଲ ଲାଗିବ ବୋଲି। ଆପଣମାନେ ତ କରି ଜାଣିଥିବେ, ଫିର୍ ବି ମୋ ହିସାବରେ ମୁଁ କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ପନିର ଭର୍ତ୍ତା। ଏବେ ମୁଁ ତେଲ ପକାଉଛି। ଏ ଦେଖନ୍ତୁ, ମୁଁ ଆ ଦେହରେ ରସୁଣ ଆଉ ସେ ଅଦା ଯେଉଁ ଛେଚିକି ରଖିଥିଲି, ସେଇଟାକୁ ପକାଇ ଦେଇଛି। ଏ ପକାଇ ଦେଇକି ଟିକେ ଭାଜି ହେଲା ପରେ ତାପରେ ଟମାଟୋ ଆଉ ସିମଲା ମିର୍ଚା ଦେବି। ଦେଖନ୍ତୁ, ଏବେ ମୁଁ ଆ ଦେହରେ ମଟର ବି ପକାଇ ଦେଇକି ଭାଜିଦେଲି, କାହିଁକିନା ମଟରଟାକେ ଆଗୁଆ ନ ଭାଜିଲେ ସିଝିବନି, ସେଥିପାଇଁ ମଟରଟା ବି ପକାଇ ଦେଇଛି। ପିଆଜ ଆଉ ଅଦା ରସୁଣ ଛେଚା ଦେହରେ ମଟର ପକାଇକି ଟିକେ ଭାଜି ଦେଉଛି, ନହେଲେ ଏଇଟା ତ ଠିକ୍ରେ ଭାଜି ନହେଲେ ଭଲ ଲାଗେନି। ଆଉ ପନିର ଭର୍ତ୍ତାରେ ପିଆଜ ଟିକେ କଞ୍ଚା କଞ୍ଚା ଟିକେ ରହିଲେ ଭଲ ଲାଗ୍ସି ପାଟିରେ ଖାଇବା ପାଇଁ। କାହାକୁ କେମିତି ମୁଁ ତ କହିପାରିବିନି, ମୋତେ ସେମିତି ରହିଲେ ଭଲ ଲାଗ୍ସି। ସିମଲା ମିର୍ଚା ଏବେ ଟିକେ ଦେଇଦେଇଛି। ଏଇଟା ସିମଲା ମିର୍ଚା ଟିକେ ପକେଇକି, ମଟର, ସିମଲା ମିର୍ଚା, ପିଆଜ ଆଉ ଟମାଟର ବି ଏବେ ଦେଇଦେବା। ସବୁ ଦେଇକି ଆଗେ ଭାଜିଦେବା ଟିକେ ଭଲକି। ତାପରେ ଗୁଣ୍ଡ ମସଲା ଆପଣ ଚାହିଁଲେ ପନିର ମସଲା ଟିକେ, ଜୟଗୁରୁ ତ ମୁଁ ଦେବି, ପନିର ମସଲା, ଲୁଣ, ହଳଦୀ ଆପଣ ଦେବେ। ମୁଁ ଏବେ ଏଇଟା ଦେଇକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମୁଁ ଏଥିରେ ଟମାଟର ଆଉ ସେ ମଟର, ସିମଲା ମିର୍ଚା ସବୁ ଦେଇ ସାରିଲା ପରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଲି ଆଉ ମସଲା ଗୁଣ୍ଡ ଦେଇଦେଇଛି। ଆପଣମାନେ ପନିର ମସଲା ଲାଷ୍ଟରେ ଦେଲେ ବି ଭଲ ଲାଗିବ। ମୁଁ ଏବେ ଜୟଗୁରୁ ମସଲା ଟିକେ ଦେଇଛି। ଆଉ ପନିର ହେଲା ପରେ ଲାଷ୍ଟ ଟିକେ ଫୁଟିବାକୁ ଥିବ, ସେତେବେଳେ ପନିର ମସଲା ଦେବି। ଏବେ ପନିର ପକେଇନି, କାହିଁକିନା ଏଇଟା ଭାଜି ହେଲା ପରେ ଯାଇକି ପନିରଟା ଦେବି। ଅଳ୍ପ ଆଉ ଟିକେ ପାଣି ଦେଇଦେଲେ ଏଇଟା ସିଝିଯିବ ଟିକେ ବାଗି କରିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମସଲା ପୁରା ଭାଜି ହେଇଗଲାଣି। ଏଇଟା ସବୁ ପିଆଜ ଫିଆଜ ସବୁ ଭାଜିଗଲାଣି। ଏବେ ମୁଁ ପନିର ଦେଇଦେଉଛି। ଦେଖନ୍ତୁ, ପନିରକୁ ପୁରା ଚୁନା ଚୁନା କରିଦେବେ। ଏମିତି ମୁଁ ଚୁନା କରିଦେଇଛି। ଦେଖନ୍ତୁ, ଏଟାକୁ ଏମିତି ଚୁନା କରିକି ତାପରେ ଦେଇଦେବି। ଦେଖନ୍ତୁ, ପନିର ପକାଇ ମୁଁ ଟିକେ ପାଣି ଦେଇଦେଇଛି ତା ଦେହରେ, କାହିଁକିନା ପନିରଟା ଟିକେ ସିଝିବ। ଏବେ ମୁଁ ଘୋଡ଼େଇ ଦେଉଛି। ଆଉ ଆପଣମାନେ ଯାହା ଦେବା ଦେଖିଲେ ତ କେମିତି ଦେଲି। ଆଉ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ପନିର ମସଲା ଦେଇଦେଇଛି ଆଉ ଟମାଟୋ ସସ୍ ବି ଦେଇସାରିଲିଣି। ଏବେ ପନିର ଭର୍ତ୍ତା ମୋର ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛୁଆ ସ୍କୁଲରେ ହେଲା, ତା ସାଙ୍ଗମାନେ ପଳେଇ ଆସିଲେ। କେମିତି ହେଉଛନ୍ତି, ମସ୍ତି କରୁଛନ୍ତି ସେ ଘରେ। ଚାଲନ୍ତୁ ଦେଖିବା। ପିନ୍ଧ ପିନ୍ଧ ଭିଡ଼ିଓ କଲି। ମୋ ପୁଅ ସାଙ୍ଗମାନେ କେନ୍ତା ଉତ୍ପାତ ହେଉଛନ୍ତି ଦେଖ, କେନ୍ତା ହଉଛନ୍ତି ମାନେ। ଏ ବୁଆ, ତାକୁ ମାରନି ବାବା। ସାଇ ନାଇଁ ନାଇଁ, ଉତ୍ପାତ ନାଇଁ, ମରାମରି ନାଇଁ। ହଁ, କାନ୍ନି କାନ୍ନି କାନ୍ନି, ସରି କହିଲା ନ ଯେ କାଇଁ ରଡ଼ାକିଲା ଯେ ମୁଣ୍ଡ କୁଣ୍ଡେଇବୁ। ଚାଲ ବାବା, ସେମାନେ ଆଇଛନ୍ତି କେତେ ଖୁସିରେ ତୋ ସାଙ୍ଗେ ଖେଳିବା ପାଇଁ।
ଦେଖିଲେ ଫ୍ରେଣ୍ଡସ୍, କେନ୍ତା ଉତ୍ପାତ ହେସନ୍ ଛୁଆମାନେ, ବାପରେ! ସାଇ ଘରେ ନଥିଲେ ଘର ପୁରା ସୁନସାନ ଲାଗ୍ସି, ଆଉ ସିଏ ସ୍କୁଲରୁ ପଳେଇ ଆଇଲେ ଘର ପୁରା ହାଉକାଉ ହାଉକାଉ। କାହିଁକିନା ଆମର ତ କିଏ କୁନୁ ଛୁଆ ନାହାନ୍ତି, ସାଇ ଏକା ଆମର କୁନୁ ଛୁଆ। ଚାଲନ୍ତୁ, ତାକୁ ଖାଇବାକୁ ଦେଇଦେବା। ଆମେ ଖାଇ ପିଇକି ମୁଁ ଆପଣଙ୍କ ସହିତ ଫେର ଦେଖା ହେଉଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇ ବସିଲୁ। କୋବି ଭଜା, ଶାଗ, ଡାଲି, ମିର୍ଚା ପକୁଡ଼ି ଆଉ ପନିର ଭର୍ତ୍ତା। ଏବେ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5 ବାଜିଗଲାଣି। ମୁଁ ମନ୍ଦିରରେ ସନ୍ଧ୍ୟା ଦେଇଦେଲି ଆଉ ସେଇ ଜାଗାକୁ, ଯେଉଁ ଜାଗାକୁ ଯିବାକୁ କହୁଥିଲି, ଚାଲନ୍ତୁ ଟିକେ ସେଇଠି ଦେଖିକି ପଳେଇ ଆସିବା। ଆପଣମାନଙ୍କୁ ମୁଁ ସେୟାର କରିବି ବୋଲିକି ଯାଉଛି, ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ମନ୍ଦିରରେ ମୁଁ ସନ୍ଧ୍ୟା ବି ଦେଇଦେଲିଣି। ଦେଖନ୍ତୁ, ମୁଁ ମନ୍ଦିରରେ ସନ୍ଧ୍ୟା ଦେଇଦେଇଛି। ସନ୍ଧ୍ୟା ଦେଇକି ସାଡ଼େ ଯାଉଛି, କାହିଁକିନା ସନ୍ଧ୍ୟାବେଳେ ଆଳତି ହେବ ଆଉ ଟିକେ ଗଲେ, ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ସେଥିପାଇଁ ସନ୍ଧ୍ୟା ପରେ ମୁଁ ଆଉ ଆପଣଙ୍କ ସହିତ ଭିଡ଼ିଓର କିଛି ବି ସେୟାର କରିପାରେନି। ତ ଆସନ୍ତୁ ଯିବା ସେଠିକି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ବଲାଙ୍ଗୀର ରାଜା ପେଲେସ। ତ ଏ ବଲାଙ୍ଗୀରରେ ଯେତିକି ସମସ୍ତେ ଜାଣିଛନ୍ତି, ଏଇଟା ମୋର ଅଲଗା ଫ୍ରେଣ୍ଡସ୍ମାନଙ୍କ ପାଇଁ ଯେଉଁମାନେ ଜାଣିନାହାନ୍ତି ବଲାଙ୍ଗୀରର, ଏଇଟା ରାଜା ପେଲେସ। ଏଇ ଭିତରେ ଅଛି ଗୋଟେ ମନ୍ଦିର, ଯେଉଁଟାକି ପାଣି ଭିତରେ ଅଛି। ଆମେ ସେ ମନ୍ଦିରକୁ ଯାଉଛୁ। ଦେଖନ୍ତୁ, ବଢ଼ିଆ ହେଇଛି କେମିତି ଏ ଭିତରେ, ରାଜା ପେଲେସ ଭିତରେ। ଏଠି ଯଦି ରିଲ୍ସ ଫିଲ୍ସ ବନେଇବାକୁ ବଢ଼ିଆ ହେଇଛି। ଏବେ ଆମେ ଯାଉଛୁ ସେଇ ମନ୍ଦିରକୁ। ଏଇ ଦେଖନ୍ତୁ, ଏ ପାଣି ଭିତରେ ସେ ମନ୍ଦିର ଅଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ହେଇଛି। ଏଇଟା ରାଜା ପେଲେସ, ବଲାଙ୍ଗୀରର ଭିତରେ ମନ୍ଦିର। ଏ ଦେଖନ୍ତୁ, ଏଟା ପାଣି ଅଛି, ଏଇଟା ମଝିରେ ଏମିତି ପୋଲ ହେଇଛି ଆଉ ମନ୍ଦିର ସେଇ ପାଖରେ ଅଛି। କେତେ ସୁନ୍ଦର ଜାଗା ଦେଖନ୍ତୁ, ପାଣି ଭିତରେ ମନ୍ଦିର। ଏଇଟା ଆମ ବଲାଙ୍ଗୀର ରାଜା ପେଲେସର ମନ୍ଦିର। ମୁଁ ଆସିଲି ଆପଣମାନଙ୍କୁ ଟିକେ ଦେଖାଇ ଦେବା ପାଇଁ, ଆଉ ମୋର ଏଇଠି ଗୋଟେ ରିଲ୍ସ ବନେଇବାର ଅଛି, ସେଥିପାଇଁ ଆପଣଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗନୁ ବାବା ବସିଛନ୍ତି। ପାରାଟେ କେତେ ସୁନ୍ଦର କି ବସିଥିଲା ଏଇଠି। ଏଇଟା ସାମ୍ନା ପଟ ଭଗବାନଙ୍କର, ଆଉ ଏପଟେ ବି ଏମିତି ହେଇଛି, ପାଣି ଫାଣି ଅଛି। କେତେ ବଢ଼ିଆ ହେଇଛି ଜାଗା, ଆପଣ ଦେଖିପାରୁଥିବେ। ଭଗବାନଙ୍କ ଜାଗା ଯାହା ହେଲେ ବି ଶାନ୍ତି ଲାଗ୍ସି। ମନ ଯେତେ ଇଏ ଥିଲେ ବି ବହୁତ ଭଲ ଲାଗ୍ସି ଭଗବାନଙ୍କ ଜାଗାକୁ ଆସିଲେ। କେତେ ବଢ଼ିଆ ହେଇଛି ଦେଖନ୍ତୁ ସିନେରୀ ମାନେ। ଦେଖନ୍ତୁ, ମନ୍ଦିର ଭିତରକୁ ଆସି ବହୁତ ଶାନ୍ତି ଲାଗୁଛି, ବେଶୀ ଶାନ୍ତି ଲାଗୁଛି। ପୁରା ଚୁପଚାପ, କିଏ କୁଆଡ଼େ ନାହିଁ, ପୁରା ଶାନ୍ତି ମନ୍ଦିରରେ। ସକାଳୁ ବୋଧେ ଆସିକି ଆଜ୍ଞା ବ୍ରାହ୍ମଣ ପୂଜା କରିକି ପଳେଇ ଯାଉଛନ୍ତି, ଆଉ ଏବେ ତ କେହି ନାହାନ୍ତି, କିନ୍ତୁ ଫୁଲ ଫୁଲ ଲଗା ହେଇଛି, ଯେହେତୁ ସକାଳେ ବୋଧେ ପୂଜା କରିଦେଉଛନ୍ତି। ଏବେ ଚାଲନ୍ତୁ ଯିବା ଘରକୁ। ଆମେ ସେପଟ ମନ୍ଦିରକୁ ଯାଇଥିଲେ, ଏପଟେ ବି ଗୋଟେ ମନ୍ଦିର ଅଛି। ଆଉ ଦିନେ ଆସିଲେ ଆପଣମାନଙ୍କୁ ଦେଖେଇବି। ପ୍ୟାଲେସ୍ର ଦୁଇ ଆଡ଼େ ଦୁଇଟା ମନ୍ଦିର ଅଛି, ଇଆଡ଼େ ଗୋଟେ ଆଉ ଇଆଡ଼େ ଗୋଟେ, ଦୁଇ ପାଖରେ ଅଛି ଆଉ ଦୁଇ ଆଡ଼େ ସମାନ। ଦେଖନ୍ତୁ, ପାଣି ଅଛି କେତେ ସୁନ୍ଦର ହେଇକି। ଆଉ ଏଇଟା ପ୍ୟାଲେସ୍ ଅଛି, ରାଜା ପେଲେସ ଭିତରେ। ଆଉ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଏଠି ତ ଭିଡ଼ିଓ ବନେଇବା ପାଇଁ, ରିଲ୍ସ ବନେଇବାକୁ ବହୁତ ବଢ଼ିଆ ହେଇଛି। ଏବେ ଦେଖନ୍ତୁ, ଆମେ ଏଠୁ ଯାଉଛୁ। ଆଉ ଥରେ ବ୍ଲଗ୍ରେ ଭଲକି ଦେଖା ହେବ, ଦେଖେଇବି ମୁଁ ଏଇଟା ଆଉ ଥରେ ଆସିକି ଆପଣମାନଙ୍କୁ ଭଲକି ସେୟାର କରିବି, କାହିଁକିନା ଆଜି ସନ୍ଧ୍ୟା ଟାଇମ୍ ହେଇଗଲା ନା, ମନ୍ଦିରରେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ତ ମୁଁ ତରତର ହେଉଛି, ସେଥିପାଇଁ ଆପଣଙ୍କୁ ଗୋଟେ ମନ୍ଦିର ଦେଖେଇଲି, ଆଉ ଗୋଟେ ଦେଖେଇ ପାରିଲିନି। ଏବେ ଚାଲନ୍ତୁ ଘରକୁ ଯିବା, ତାପରେ ଘରେ ଯାଇକି କଥା ହେବା। ଦେଖିଲେ ଫ୍ରେଣ୍ଡସ୍, ରାଜା ପେଲେସ। ସେଠୁ ଆସିଲା ପରେ ମନ୍ଦିରରେ ସନ୍ଧ୍ୟା ଆଳତି ସବୁ ହେଇକି ପୁରା 8 ବାଜିଗଲା। ତ ମୁଁ ଆପଣଙ୍କ ସହିତ ଆଉ ଟାଇମ୍ ଦେଇପାରିଲିନି, କାହିଁକିନା କାକା କାକି ସେତେବେଳେ ଆସିକି ପହଞ୍ଚିଗଲେ। ତ ଏବେ ତ ଟାଇମ୍ ହେଇଗଲାଣି। ଚାଲନ୍ତୁ ମନ୍ଦିର ବନ୍ଦ କରିବା, ତାପରେ ଆସିକି ମୁଁ ଆପଣଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ କହିବେ। ଆଉ ତ
ଭିଡ଼ିଓ ଭଲ ଲାଗିଲା ତ କହିବେ।
ମୋ ପୁଅ କହୁଛି ମାମାର ଭିଡ଼ିଓ ଭଲ ଲାଗିଲା। ତ ଆଜି 8:30 9 ବାଜିଯିବ, ମୋ ପୁଅ ଟ୍ୟୁସନ୍ରୁ ପଳେଇ ଆସିଲାଣି। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ଟେ କରିବେ। ଆଉ ଯାହା ବି ଭୁଲ ହେଉଥିବ ନିଶ୍ଚୟ ଜଣେଇବେ କମେଣ୍ଟ ଦ୍ୱାରା। ତ ଆଜିର ବ୍ଲଗ୍ ଏଇଠି ରଖୁଛି।
Good night.
Bye bye.
Bye.